आज ही सब्सक्राइब करें और अपने पसंदीदा शोज का आनंद लें।
ସମସ୍ତେ ଭୋଜିରେ ବ୍ୟସ୍ତ ଅଛନ୍ତି, ଏଠି ଆମକୁ ଦେଖିବା ପାଇଁ କେହି ବି ନାହାନ୍ତି। ଏଇଟା ହିଁ ତ ସୁଯୋଗ ମୋ ସାତ ଜନ୍ମର ସାଥୀକୁ ମନ ଭରି ଦେଖିବା ପାଇଁ।
ଏବେ ତ ମୁଁ ତମ ସାଙ୍ଗରେ ଅଛି, ସବୁବେଳେ ତମ ପାଖରେ।
ମୁଁ ତ ଦିନସାରା ଗ୍ୟାରେଜ କାମରେ ବ୍ୟସ୍ତ ରହିଲି, ଆଉ ତମେ ଘର କାମରେ। ଆଉ ଏବେ ଆମେ ଭିଡ଼ିଓ କଲ୍ରେ ବି ବେଶୀ କଥା ହେଇପାରୁନେ।
କାହା ସାଙ୍ଗରେ କଥା ହଉଥିଲୁ କିଲୋ?
ବୋଉ ସାଙ୍ଗରେ କଥା ହଉଥିଲି।
ଆଲୋ ହେଇ, ସବୁ କଥା ତା ବୋଉକୁ କହିଦେଇଥବ। ହେଇଲୋ ହେ ଅର୍ଚ୍ଚନା, ଶାଶୁ ଘରେ କଣ ହେଲା କଣ ନହେଲା ଏସବୁ କଥା ବାପ ଘରେ ଜଣେଇବାଟା କଣ ଠିକ?
ତା ମାନେ ମୋ ଅନୁମାନ ଠିକ୍।
ନାଇଁ, ମୁଁ କିଛି କହିନି ବୋଉ।
ହେଲୋ ହେ ଅର୍ଚ୍ଚନା, ତୁ ତ ଭାବୁଥିବୁ ତମ ଘରୁ ସାବିତ୍ରୀରେ ମିଠା ଭାର କଣ ପାଇଁ ଆସିଲାନି, ମୁଁ କାହିଁକି ରାଗୁଛି। ତୁ ଯୋଉଦିନ ମୋ ଜାଗାକୁ ଆସିବୁ ସେଇଦିନ ବୁଝିପାରିବୁ ମୁଁ ଠିକ କହୁଥିଲି କି ଭୁଲ କହୁଥିଲି। ହେଇ ଦେଖୁନୁ, ତୋ ବାପା ପରା କହିକିରି ଗଲେ, ମୁଁ ଯାହା କହିଲି ସବୁ ଠିକ କହିଲି। ସାଇ ଭାଇଙ୍କୁ ପୁଣି ମତେ ଜବାବ ଦେବାକୁ ପଡିବ ନା ନାଇଁ କହ? ତୁ ମୋ କଥାକୁ ଖରାପ ଭାବୁଛୁ କିଲୋ?
ନାଇଁ ବୋଉ, ମୁଁ ଆପଣଙ୍କ କଥାକୁ ଖରାପ ଭାବିନି, କାହିଁକି ନା ମୁଁ ଜାଣିଛି ବୋଉମାନେ ଯାହା ବି କୁହନ୍ତି ଠିକ୍ କୁହନ୍ତି, ସେଥିରେ ତାଙ୍କ ଝିଅମାନଙ୍କର ଭଲ ଥାଏ।
ହଁ ଠିକ, ମୁଁ ନା ଯେତେବେଳେ ଯାହା କହିବି ତୋ ଭଲ ପାଇଁ କହିବି, ମୋ କଥାକୁ ଜମା ଧରିବୁନୁ ହେଲା। ଆ ଯିବା ପୂଜା କରିବାକୁ।
ପ୍ରିୟମ୍ବଦା, ଇଏ କ'ଣ? ତମେ ସେମାନଙ୍କ କଥା ଲୁଚି ଲୁଚି କ'ଣ ପାଇଁ ଶୁଣୁଛ? ଯଦି ତମର ଶୁଣିବାର ଅଛି ତ ମତେ ପଚାର, ମୁଁ କହିବି।
ନାଇଁ, ମୁଁ ଅଚୁଠାରୁ ଶୁଣି ତା ସାଙ୍ଗରେ କଥା।
ଯାଉ, ଫୋନଟା କଟି ଯାଇଛି, ଯାଉଛି ବୋଉକୁ ପୁଣି ଥରେ କଲ୍ କରିବି।
ଅର୍ଚ୍ଚନା, ଇଲା ଆଇଲୁ?
ଆଜ୍ଞା ଆଜ୍ଞା, ଯାଉଛି, ବୋଉକୁ ପରେ ଫୋନ୍ କରିବି।
ତୁ ଏକା ପିନ୍ଧି ଚାଲି ଆସିଲୁ, ଯାଇକି ଭାଉଜଙ୍କୁ କହୁନୁ ପିନ୍ଧା ପିନ୍ଧି କରିବ, ଆଜି ପରା ଭୋଜିଟା।
ବୋଉ, ରୋଷେଇ ଘରେ ସବୁ କାମ ସାରିଦେଇଛି, ଖାଲି ବିଲାତି ବାଇଗଣ ଦରକାର ଥିଲା, ମୁଁ ଆପଣଙ୍କ ପୁଅଙ୍କୁ କହିଛି ସେ ନେଇ ଆସିବେ।
ବୋଉମା, ତୁମେ ଏପର୍ଯ୍ୟନ୍ତ ରେଡ଼ି ହେଇନ? କ'ଣ କାମ କରୁଛ ମ?
ସେଇ କଥା ପରା ଭାଇ, ମୁଁ ତାକୁ ମନା କରୁଛି ତୁ କାମ କରନା, ସେ ମୋ କଥା ଶୁଣୁନି। ତୋର ଏତେ କାମ କରିବା କଣ ଦରକାର କହୁନ ଭାଇ? ମୁଁ ତାକୁ ସେଇ କଥା ସେତେବେଳୁ କହୁଛି।
ହେଇ ଦେଖିଲ, ଏତିକି ହେଇଯିବ।
ଦେବା ଦେଶ ବ୍ୟାଗ ଦେ, ତମେ ଦି ଜଣ ଯା ପିନ୍ଧା ପିନ୍ଧି କରିଦେବ, ଏସବୁ ସାନ ବୋଉ ଦେଖି। ଆରେ ସବୁବେଳେ କ'ଣ ତମେ ଦି ଜଣ କାମ କରୁଥିବ? ଏ ତମ ଦି ଜଣ ପାଇଁ ଆଜି ଭୋଜି ପରା, ଯାଅ ଶୀଘ୍ର ପିନ୍ଧା ପିନ୍ଧି କରି ରେଡ଼ି ହେଇଯା। ଆରେ ଟିକେ ପରେ ବୋହୂଙ୍କ ଘର ଲୋକମାନେ ସବୁ ଆସିବେ, ତମେ ଯଦି ପିନ୍ଧା ପିନ୍ଧି ନ କରିଥିବ ସେମାନେ କ'ଣ ଭାବିବେ କହିଲ?
ଇଲୋ ମାଲୋ, ମୁଁ ତ ଭୁଲି ଯାଇଥିଲି, ଏବେ ତ ମତେ ବି ଯାଇ ପିନ୍ଧା ପିନ୍ଧି କରି ଆସିବାକୁ ପଡିବ।
ଏ ତମ ଦି ଜଣ ପାଇଁ ଆଜି ଭୋଜି ପରା, ଯାଅ ଶୀଘ୍ର ପିନ୍ଧା ପିନ୍ଧି କରି ରେଡ଼ି ହେଇଯା। ଆରେ ଟିକେ ପରେ ବୋହୂଙ୍କ ଘର ଲୋକମାନେ ସବୁ ଆସିବେ, ତମେ ଯଦି ପିନ୍ଧା ପିନ୍ଧି ନ କରିଥିବ ସେମାନେ କ'ଣ ଭାବିବେ କହିଲ?
କରୁଛ? କିଏ ଦେଖିବ?
ସମସ୍ତେ ଭୋଜିରେ ବ୍ୟସ୍ତ ଅଛନ୍ତି, ଏଠି ଆମକୁ ଦେଖିବା ପାଇଁ କେହି ବି ନାହାନ୍ତି। ଏଇଟା ହିଁ ତ ସୁଯୋଗ ମୋ ସାତ ଜନ୍ମର ସାଥୀକୁ ମନ ଭରି ଦେଖିବା ପାଇଁ।
ଏବେ ତ ମୁଁ ତମ ସାଙ୍ଗରେ ଅଛି, ସବୁବେଳେ ତମ ପାଖରେ।
ମୁଁ ତ ଦିନସାରା ଗ୍ୟାରେଜ କାମରେ ବ୍ୟସ୍ତ ରହିଲି, ଆଉ ତମେ ଘର କାମରେ। ଆଉ ଏବେ ଆମେ ଭିଡ଼ିଓ କଲ୍ରେ ବି ବେଶୀ କଥା ହେଇପାରୁନେ। ଆଜି ତମେ ବାହାଘର ଦିନଠୁ ବି ଅଧିକା ସୁନ୍ଦର ଦେଖାଯାଉଛ।
ସମସ୍ତେ ତମକୁ ଅପେକ୍ଷା କରିଛନ୍ତି।
ହଁ, ଠିକ୍ କହିଛ, ବଡ଼ବାପା କେତେବେଳେ ବି ଫୋନ୍ କରିଦେଇପାରନ୍ତି, ଆମକୁ ଯେତେ ଜଲ୍ଦି ଯିବାକୁ ପଡ଼ିବ। କିନ୍ତୁ ତମ ପାଖରୁ ଯିବା ପାଇଁ ଜମା ବି ମନ ହେଉନି। ତମେ ଗହଣା କ'ଣ ପାଇଁ ପିନ୍ଧିନ? ସେ ଗହଣା କ'ଣ ରଖିବା ପାଇଁ ଆଣିଛ? ଶୀଘ୍ର ପିନ୍ଧିନିଅ।
ତୁ ଯୋଉ ଗହଣା ସବୁ ଆଣିନୁ ସେସବୁକୁ ଆଲମିରାରେ ରଖିଦେଲେ ଭଲ। ରଖିଦେବି।
କ'ଣ ହେଲା? ତମେ ଏମିତି ଚୁପ୍ ହେଇ ଠିଆ ହେଲ କ'ଣ ପାଇଁ? ଗହଣା ପିନ୍ଧିବନି ନା କ'ଣ?
ଗହଣା ସବୁ ମୋ ବୋଉଙ୍କୁ ରଖିବାକୁ ଦେଇଥିଲି, ବୋଉଙ୍କ ପାଖରୁ ଆଣିକି ପିନ୍ଧିଦେବି, ତମେ ଯାଅ।
ତା ମାନେ କ'ଣ ଗହଣା ସବୁ ମତେ ଅର୍ଚ୍ଚନାକୁ ଦବାକୁ ପଡ଼ିବ? ଦେଖିବା ଗହଣା ମୋ ବୋହୂ ପିନ୍ଧୁଛି ନା ମୁଁ।